ମମ କଣ୍ଠେ ନିବାସାନ ବାକ୍ୟ ଦେବୀ ନମସ୍ତୁତେ। ଚନ୍ଦନ କୁସୁମ ଶ୍ୟାମ ସୁଢଳ କାନ୍ତି,
କୁସୁମ ସୁଢଳ କାନ୍ତି,
କୁସୁମ କରି କୁନ୍ଦନ କାନ୍ତି,
କୁସୁମ କରି
କମଳା କମଳା ଧୃତା ସୁନ୍ଦର ମୂରତି,
କମଳା କମଳା ଧୃତା ସୁନ୍ଦର ମୂରତି,
କରତ ବିଧାରିଣୀ ବନ୍ଦିତ ଭାରତୀ,
କରତ ବିଧାରିଣୀ ବନ୍ଦିତ ଭାରତୀ,
ବ୍ରହ୍ମାଣ୍ଡ ଶଙ୍କର ବନ୍ଦିତ ମାତା,
ବ୍ରହ୍ମାଣ୍ଡ ଶଙ୍କର ବନ୍ଦିତ ମାତା, ବିଶ୍ୱ ବିଜୟିନୀ ବିଶ୍ୱ ବିଦିତା,
ବିଶ୍ୱ ବିଜୟିନୀ ଶଙ୍କର ବନ୍ଦିତ ବନ୍ଦିତ ଭରଣା,
ଶଙ୍କର ବନ୍ଦିତ ବନ୍ଦିତ ଭରଣା,
ଚିନ୍ମୟ ନୂପୁର ଚିନ୍ତିତ ଚରଣା,
ଚିନ୍ମୟ ନୂପୁର ଚିନ୍ତିତ ଚରଣା,
ବେଦ ସୁହାସିନୀ ବେଦ ସୁକାନ୍ତି,
ବେଦ ସୁହାସିନୀ ବେଦ ସୁକାନ୍ତି,
ନବ ନବ ଶାରଦା ଜ୍ଞାନ ବିଧାତ୍ରୀ। ସତ୍ୟନାରାୟଣ ଦେବ ହେ ଆଶ୍ରୟ ପ୍ରଭୁ ହେ ଦିନଦୟ କିଞ୍ଚନ ଦୟା କର। ସାଗରେ ବୀର ଦରବାରେ ବୋଲ ସର୍ବେ ହରି ହରି। ସଙ୍କଟ ପଡ଼ିଲେ ବିପଦ ପଡ଼ିଲେ
ରଖନ୍ତୁ ଦେବ
ଦଇ ତାରି।
ଦେବ।
ଭଜରେ ମନ ରାମ ମୋହନ,
ବାପା କେମିତି ଖୋଲୁଛି ଦେଖ।
ଶ୍ୟାମ ସୁନ୍ଦର ନାମକୁ, ଭଜରେ ମନ ରାମ ମୋହନ,
ଶ୍ୟାମ ସୁନ୍ଦର।
ଦୁରାଚାନୁଗତ ସତ୍ପଦାଳି ବିଳାସ ଲୀଳା ପରାଗଦୟಂ ଦାରୁବ୍ରହ୍ମ ବରାତ୍ରକ ପରିଲସ ଉତ୍ପନ୍ନ ଗନ୍ଧୋତ୍କଟ ଚକ୍ରାର୍କ ପ୍ରତିବୋଧିତଂ ପ୍ରତିଦିନ ପ୍ରାସାଦ ସ୍ୟାତ କନ୍ୟିକା ଭାରତ ନିରୋଧତର ଜଗତ ପ୍ରଭୁ।
ଭାସି ଭାସି
ସାକ୍ଷାତ
ହଲା ହଲା।
ପରମାତ୍ମା ପରମେଶ୍ୱର ମହାପ୍ରଭୁ ସତ୍ୟନାରାୟଣ ପଦାରବିନ୍ଦରେ
ହେଲା ହେଲା।
ଏ ଦାସନ ଦାସ ପଣ୍ଡାର କୋଟି କୋଟି ପ୍ରଣାମ। ଏ ମୋର ପୂଜ୍ୟ ସଦର ମଣ୍ଡଳୀ ତଥା ସଂସ୍କୃତ ସାହିତ୍ୟପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ, ଶିକ୍ଷିତ ଶିକ୍ଷିତା ଶ୍ରୋତା ଶ୍ରୋତୃମଣ୍ଡଳୀ, ସମବୟସ୍କ ସମବୟସ୍କା ସାଙ୍ଗସାଥୀ ମାନ, ମୋର କୁନା କୁନି ପୁଅ ଝିଅ ଯେତେ ଆଦରଣୀୟ ପୁରାଣ ପଠିନୀ ଭଗବତ ବିଦୁଷୀ ଆର୍ଯ୍ୟା ପୂଜ୍ୟା ମା ଭଉଣୀ ଯେତେ ସଂଖ୍ୟାରେ ମୋର ଦୃଷ୍ଟିଭାଗର ସମୀପ ଭାଗରେ ବିଦ୍ୟମାନ ମୋର ମା ମାନେ ଏବଂ ଦୃଷ୍ଟିଭାଗର ଅନ୍ତରାଳ ହେଉଥିବା ସମସ୍ତ ମା ମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ପୁରାଣୀୟ ବିଧି ଅନୁଯାୟୀ ଅନୁଷ୍ଠାନର ଆପଣମାନଙ୍କ ସମସ୍ତର ମଙ୍ଗଳାର୍ପଣ ପାଇଁ ଗୋଟିଏ ପଦ ବିଧି ଅନୁଯାୟୀ ମଙ୍ଗଳାର୍ଚନ ଶ୍ଲୋକ ଆବୃତ୍ତି କରିଛି।
ଆଜ୍ଞା ଆଜ୍ଞା। ମଣ୍ଡଳୀ ମଣ୍ଡଳୀ। ଆଜ୍ଞା ଆଜ୍ଞା। ହଁ ହଁ। ବେଶ ବେଶ। ହେଲା ହେଲା। ବେଶ। ହଁ ହଁ।
ତେବେ ୟାଙ୍କର କର୍ତ୍ତା ଯେ ଆପଣମାନଙ୍କ ସମସ୍ତର ମଙ୍ଗଳ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଲୟ ରଖି ଜଣାଣ କରିବା ପରେ ପୁରାଣ ଉପରକୁ ଯିବି।
ପରେ
ମୋର ଜ୍ଞାନୀ ମଣି ଯାହା ବି ଶୁଣିଲେ ପ୍ରାୟତଃ ଏକ ଶତାବ୍ଦୀ ଧରି ଚାଲି ଆସିଥିବା ଶ୍ରୀମନ ସତ୍ୟନାରାୟଣ ସାମସ୍ୟ ଜ୍ଞାନ ଯଜ୍ଞ ବାଦୀପାଲା ମହୋତ୍ସବଙ୍କର
ହେଲା ହେଲା।
ଆଜି ଅଛନ୍ତି ଦ୍ୱିତୀୟ ରଜନୀରେ ଆମମାନଙ୍କର ପ୍ରଥମ ସ୍ତବ।
ହଁ ହଁ। ଆମ୍ଭମାନଙ୍କର ପ୍ରଥମ ପାଖୁଡ଼ା।
ମୋର ଜ୍ଞାନୀ ମଣି ପଣ୍ଡିତ ମଣ୍ଡଳୀ, ଆପଣମାନେ ସମସ୍ତେ ଅନୁଷ୍ଠାନ ଉଦ୍ୟୋକ୍ତା ବଳିଷ୍ଠ ବରିଷ୍ଠ କର୍ମକର୍ତ୍ତା ମହୋଦୟ, ପାଲା କମିଟିର ସମସ୍ତ 60 ଜଣ ଅଛନ୍ତି ଆଜ୍ଞା କର୍ମଚାରୀ ବୃନ୍ଦ, ସମସ୍ତ ସଦସ୍ୟବୃନ୍ଦ, ଏ ପାଲା କାର୍ଯ୍ୟକ୍ରମ ଆୟୋଜନ କରୁଥିବା ତଥା ପାଲା ମଞ୍ଚକୁ ପରିଚାଳନା କରୁଥିବା ସଭାପତି ମହୋଦୟ,
ହଁ ହଁ। ସାର୍, ଆଉ ଜଣଙ୍କୁ ଛାଡ଼ିଗଲେ।
ଏ ସମସ୍ତ ଗ୍ରାମର ପାରକଡ଼ା ଗ୍ରାମର ସମସ୍ତ କର୍ମକର୍ତ୍ତା ମହୋଦୟ, ଆପଣମାନଙ୍କ ନିକଟରେ ତେବେ ଯାହା ହଉ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ।
ଆଜ୍ଞା।
ଆଜି ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ଗ୍ରାମରେ ଅନୁଷ୍ଠିତ କରିଛନ୍ତି। ଅନୁଷ୍ଠାନ ଅନେକ ଜାଗାରେ ବୁଲିଥିଲେ ମଧ୍ୟ ଏ ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ଅନୁଷ୍ଠାନ, ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା ମାନେ ଏ ଜୀବନରେ ମନୁଷ୍ୟ କେବେ ଭୁଲି ପାରିବନି।
ହେଲା। ନା ସାର୍, ଭୁଲିବୁ ଆମ କଙ୍କାଳ ଭଲ।
ଗୋଳମାଳ କରି ବସ, ସମୟ ସାପେକ୍ଷ।
ହେଲା
ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟଙ୍କର ଆପଣମାନଙ୍କ ସମସ୍ତର କର୍ମର ପ୍ରତିଭା ଆମେ କହିବୁ, କିଛି ବଢ଼େଇ ଚଢ଼େଇ କହିବାର କିଛି ନାହିଁ। ଜ୍ଞାନୀ ମଣ୍ଡଳୀ, ଆପଣଙ୍କର କର୍ମ କହିବାକୁ ଯାଉଛି।
କଣ କହିଲା?
ନ କହିଲେ ଆଜ୍ଞା ନିନ୍ଦା ନ କଲେ ସେ ଚଣ୍ଡାଳ ହେଇଯାଏ, ଅନ୍ୟ ନିନ୍ଦା କରେ ସେ ହେଉଛି ଚଣ୍ଡାଳ।
ଚଣ୍ଡାଳ ଚଣ୍ଡାଳ।
ଆଉ ପ୍ରଶଂସା ଲୋକର ପ୍ରଶଂସା ଛାଡ଼ି ଅନ୍ୟ ପ୍ରଶଂସା କି ଫଳ?
ହଁ।
ଯେଉଁମାନେ ପ୍ରଶଂସନୀୟ ଏ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ସମ୍ମୁଖ ଭାବରେ ବିଦ୍ୟମାନ ସମସ୍ତ କର୍ମକର୍ତ୍ତା ମାନେ ବସିଛନ୍ତି, ବିଶେଷ କରି ଆଜ୍ଞା ବସିଛନ୍ତି, ବ୍ରାହ୍ମଣ ସମାଜ ମୋର ମା ମାନେ, ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ପଣ୍ଡିତ ମଣ୍ଡଳୀ, ଗୁରୁ ଗୁରୁଜନ, ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। ତେବେ ପ୍ରଶଂସନୀୟ କାର୍ଯ୍ୟ କରିବାକୁ ଆଉ କେହି ଆଗେଇ ଆସିବେନି।
ନା ନା।
ଯଦି ପ୍ରଶଂସା ନ କରାଯିବ ତାହେଲେ ସମାଜର କ୍ଷତି ହେବ। ଆଉ କୌଣସି ମତଲବ ରଖି ଯଦି ଆମେ ପଇସା ରୋଜଗାର କରିବା ପାଇଁ ଗୋଟିଏ ଅପ୍ରଶଂସନୀୟ ଲୋକର ପ୍ରଶଂସା କରିବା, ନିନ୍ଦୁକ ଲୋକର ପ୍ରଶଂସା କରିବା, ତାହେଲେ ମଧ୍ୟ ପୃଥିବୀର କ୍ଷତି ହେବ।
ହଁ ହଁ। ହବ।
ଏ ସଂସ୍କୃତି, ଏ ପରମ୍ପରା, ଐତିହ୍ୟ ସମାଜକୁ ବଞ୍ଚେଇ ରଖିବା ପାଇଁ ଏ ଐତିହ୍ୟକୁ ପରମ୍ପରାକୁ ଯିଏ ଭୁଲି ଯାଆନ୍ତି, ଅନେକ ଜାଗାରେ ଆଜ୍ଞା ଲୋପ ହେଇଗଲାଣି, ଅନୁଷ୍ଠାନ କହିବାନି। ଏ ସଂସ୍କୃତି ହେଉଛି ଯେମିତି ଆମେ ବ୍ରାହ୍ମଣଙ୍କର ବ୍ରତ ହେଉଛୁ, ଏ ପ୍ରତ୍ୟେକ ବର୍ଷ ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ବ୍ରତ ହେଉଛନ୍ତି, ସଂସ୍କାରିତ ହେଉଛନ୍ତି। କାଲି କହିଥିଲି କଥା ମନେ ପଡ଼ିଯାଉଛି, କଥା ବଢ଼େଇବାକୁ ମଧ୍ୟ ନିର୍ଦ୍ଦେଶ ଅଛି। ଭାଇନା ମଧ୍ୟ କହିଲେ ଶୀଘ୍ର ବିଷୟବସ୍ତୁ ହେବ। ହେଲେ ଆଜ୍ଞା ଆପଣମାନଙ୍କ ନିକଟରେ କେତେ କଥା ରହିଯାଉଛି। ଆମେ ଏତେ ଦିନ ଅନୁଷ୍ଠାନ, ଏତେ ପ୍ରବଚନ ହେଉଛି, ତା ଉପର ଉପର କଥା କହିବାକୁ ଆମେ ସବୁବେଳେ ଚିନ୍ତା କରୁଛୁ। ହେଲେ ଆଜ୍ଞା ଆମେ ତାକୁ ବୁଝିଲେ ହେଲା, ନ ବୁଝିଲେ ଉଲ୍ଟା ଅର୍ଥ ହେଇଗଲା ଆଜ୍ଞା ସବୁ ବିଶୃଙ୍ଖଳା ଦେଖେଇବ।
ତେବେ ଜ୍ଞାନୀ ମଣ୍ଡଳୀ, ମୋର ବିଚାର କରନ୍ତୁ ଆଜ୍ଞା ମାନେ, କଥା ପ୍ରସଙ୍ଗ ଯେ କବି ଲେଖିଲେ ଆଲୋଚନା କବି କିଏ କିରେ?
ଆପଣ କହିବେ, ଆମେ କହିବୁ।
ଆରେ କୋବି ତ ବନ୍ଧାକୋବି ନହେଲେ ଫୁଲକୋବି।
ମୁଁ ତ ପଇସା ଅଧିକା ନେଉଛି, ମୁଁ କହିବି ଆଉ।
ତୁମେ 26 ଟଙ୍କା ନେବ, ଆମେ 150 ଟଙ୍କା ନେବୁ, ଆମେ କହିବୁ।
ହଁ, ହବ ହବ। ଆଜ୍ଞା, ଆପଣମାନଙ୍କର ବହି ହେଲା ସିଦ୍ଧାନ୍ତ ଦର୍ପଣ, କବି ହେଲେ ପଠାଣି ସାମନ୍ତ।
ସାମନ୍ତ, ହଁ, ପଠାଣି ସାମନ୍ତ।
ସାମନ୍ତ ଲେଖିଲେ।
ଭଗବାନଙ୍କ ନିକଟରେ ଆପଣମାନଙ୍କର ମଙ୍ଗଳାର୍ପଣ କରି ଦୁଃଖ ଭଳି ଆପଣ ଯେମିତି ନ ରହିବ ସେ କଥାକୁ ଜଣେଇ ନିବେଦନ କରିବା ପରେ ବିଷୟବସ୍ତୁ ଯିବି। ଦୁରାତ୍ମାନୁଗତ ଷଡ଼ପଦାଳି ସର୍ପ ବିଳାପ ରାଗଦ୍ୱୟಂ।
ହଁ,
ଆଜି ଆପଣମାନଙ୍କ ଏତେ ବଡ଼ ସଭାରେ ଗୋଟେ ଅନୁଷ୍ଠାନ କର୍ମକର୍ତ୍ତାଙ୍କର କାର୍ଯ୍ୟଧାରା ଭିତରେ ମଙ୍ଗଳ ଆପଣଙ୍କର କିଏ କରିବେ?
ଇଏ ହଁ,
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଗୋଟେ ଫୁଲ।
ଆରେ କୋଉ ଫୁଲ କିରେ?
ଆରେ ପାଣି କେନ୍ଦରା।
ଏ
ଗୋଲମାଲ
ଆରେ ନାରାୟଣ ଥାଉ ଥାଉ ଫୁଲ ଯଦି କରିବ ତାହେଲେ କଣ କରାଯିବ?
କଥା ପଡ଼ିଯିବ, କାହିଁ ପଡ଼ିଗଲା ଆଜ୍ଞା। ପଦ୍ମ ଫୁଲ ଆଜେ ବାଜେ ଫୁଲ ନୁହଁ। ମହାପ୍ରଭୁଙ୍କର ସତ୍ୟନାରାୟଣଙ୍କର ଯେ ଆସନ, କଦର୍ପର ଗୋଟିଏ ଅସ୍ତ୍ର, ବ୍ରହ୍ମାଙ୍କର ଯେ ଆସନ, ମା ସରସ୍ୱତୀ ଧାରଣ କରିଛନ୍ତି, ମା ଲକ୍ଷ୍ମୀଙ୍କର ଯେ ଆସନ, ଏତେ ଏତେ ବଡ଼ ବଡ଼ ଜାଗାରେ ଦେବତୀମାନଙ୍କ ପାଖରେ ଯିଏ ରହୁଛି, ସ୍ଥାନ ପାଉଛି, ସେ ଆପଣମାନଙ୍କର ମଙ୍ଗଳ କରିପାରିବନି?
ଲକ୍ଷ୍ମୀଙ୍କର, ଲକ୍ଷ୍ମୀଙ୍କର କେମିତି ମଙ୍ଗଳ କରିବେ କହୁନାହାନ୍ତି?
ଚିହ୍ନ କଥା ମୁଁ ଆପଣମାନଙ୍କୁ କହୁନି, ଚିହ୍ନ ତ ସାମାନ୍ୟ କଥା।
ନାଇଁ ନାଇଁ,
ଇଏ ହେଉଛନ୍ତି ଆପଣମାନଙ୍କର ଜ୍ଞାନୀ ବୋଲି ବିଚାର କରନ୍ତୁ। ଇଏ ପଦ୍ମ ଯାହାକୁ ଭଗବାନ ବସ୍ତ୍ର ଧାରଣ କରିଛନ୍ତି ଜଗନ୍ନାଥ ମହାପ୍ରଭୁ,
ପଦ୍ମ ପଦ୍ମ।
ସେ ପଦ୍ମମାଳ ଧାରଣ କରିବ।
ହଁ
ତାର ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରୋଟି ଆୟୁଧ ମହାପ୍ରଭୁ ଜଗନ୍ନାଥ ସତ୍ୟନାରାୟଣଙ୍କ ନିକଟରେ ଶୋଭା ପାଉଛି।
ହଁ, ପଦ୍ମ ବି ଶୋଭା ପାଉଛି।
କାହିଁକି ଧରିଲେ ନା ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ଯାହାକୁ ଧରିଛନ୍ତି।
କାହିଁକି? ହଁ, ହେଲା ହେଲା। ହଁ,
ତେବେ ପଦ୍ମ ସଂକ୍ରାନ୍ତିରେ ଅର୍ଥ କରିବାକୁ ହେଲେ ଦର୍ପଣୀଙ୍କର ଛାନ୍ଦ କରୁଛି।
କରନ୍ତୁ।
ରେ ମଧୁପର ପଦ
ଅନନ୍ତ
ଜ୍ଞାନୀ ମଣ୍ଡଳୀ, ମଧୁ ପରପଦ ଅନନ୍ତ ସେଜେ, ଏ ଛାନ୍ଦଟିରେ ମୋର ଆଜ୍ଞା ମାନେ ଚାରି ପ୍ରକାର ଅର୍ଥ ଅଛି।
କଣ ଚାରି ପ୍ରକାର ଅର୍ଥ
ଗୋଟିଏ ପଦ୍ମ ପକ୍ଷର ଅର୍ଥ, ଗୋଟିଏ ସୂର୍ଯ୍ୟଙ୍କ ପକ୍ଷର ଅର୍ଥ, ଗୋଟିଏ ଭ୍ରମର ପକ୍ଷର ଅର୍ଥ, ଗୋଟିଏ ଭଗବାନଙ୍କ ପାଦ ପକ୍ଷର ଅର୍ଥ।
ହେଲା? ଦୁଇ, ତିନି ହେଲା, ଚାରି ଅର୍ଥ।
ଗୋଟିଏ ଯୋଡ଼ି ଅର୍ଥ ଆପଣମାନଙ୍କୁ କରିଦେଇ ବିଷୟବସ୍ତୁ ଭିତରକୁ ଯିବି। ଆପଣମାନଙ୍କୁ ବେଶୀ ସମୟ ନେବିନି, 5 ମିନିଟ୍ ସମୟ ନେବି।
ହଁ, 9ଟା 5 10।
ପଦ୍ମ ପକ୍ଷରେ ଯଦି ଆପଣମାନେ ଅର୍ଥ ଧରନ୍ତି, ତେବେ ମଧୁ ପରପଦ ଅନନ୍ତ ସେଜେ।
ହଁ ହଁ ହଁ
ମଧୁ ମଧୁ।
ମଧୁମାସ କହିଲେ ଆପଣମାନଙ୍କର ଫାଲ୍ଗୁନ ଚୈତ୍ର ମାସ ବର୍ତ୍ତମାନ ଚାଲିଛି, ଆଉ 15 ଦିନ ପରେ ଆପଣମାନଙ୍କର ଗ୍ରୀଷ୍ମ ଋତୁ ଆରମ୍ଭ ହେଇଯିବ।
ହଁ, ହେଇଯିବ।
ଆରେ ଏବେ ମଧୁ ଚାଲିଛି
ହଁ,
ଏଇ ମଧୁ ପରେ, ଏଇ ମାସ ପରେ ଅନନ୍ତ ଆକାର ଧାରଣ କରି ସହସ୍ର ସଂଖ୍ୟାରେ ପଦ୍ମମାନେ ଆଜ୍ଞା ପୁଷ୍କରିଣୀ ମାନଙ୍କରେ ବିକଶିତ ହେବେ।
ହେବେ ହେବେ।
ଆଜ୍ଞା।
ଯେଉଁ ପଦ୍ମ ଆପଣମାନଙ୍କର ଶୀତ ଋତୁରେ କାକର ପଡ଼ି ନଷ୍ଟଭ୍ରଷ୍ଟ ହେଇଯାଇଥାଏ ଆଜ୍ଞା ମାନେ, ସେଇ ପ୍ରବଳ ପଦ୍ମ ଶୀତ ଋତୁରେ ନଷ୍ଟ ହେଲା ବେଳେ ଏ ଗ୍ରୀଷ୍ମ ଋତୁରେ ସେମାନଙ୍କର କାୟାକୁ ବିସ୍ତାର ଲାଭ କରିଥାନ୍ତି।
ହଁ, ପ୍ରସ୍ଫୁଟିତ ହୁଅନ୍ତି ଆଉ।
ଗୋଟେ ବଡ଼ ପ୍ରମାଣ ଦେବି, ଲେଖିଲା ଆପଣମାନଙ୍କୁ କିଏ ସିନା ଦୀନ କୃଷ୍ଣ
ହଁ, କଣ କହିଲେ?
କ୍ରମେ ମଧୁଶେଷ
ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ
ଆରମ୍ଭ ହେଲେଣି, ଆଜି ମଧ୍ୟ 40 ଡିଗ୍ରୀ ସେଲସିୟସ ହେଇଯାଇଛି। ବିଚାର କରନ୍ତୁ। କହିବାର ତାତ୍ପର୍ଯ୍ୟ, କମଳ କୁମାର ପରାୟ। କମଳ କହିଲେ ପଦ୍ମ, କୁମାର କହିଲେ ସତେଜ।
ପଦ୍ମ। ହଁ।
କମଳ କୁମାର କହିଲେ ପୁଣି ଅଗ୍ନି, ଆଉ ଗୋଟିଏ ଅର୍ଥ, ଦିଟା ଅର୍ଥ ଆଜ୍ଞା ପ୍ରକାଶ ପାଉଛି। ତେଣୁ ଅଗ୍ନି ପରି ତେଜିଆନ ହେବେ ଯେଉଁ ସୂର୍ଯ୍ୟନାରାୟଣ ମହାପ୍ରଭୁ, ତାର ତେଜରେ ପଦ୍ମର ଅବସ୍ଥା ଅତି ସୁନ୍ଦର ହବ।
କମଳ ସାରେ, କମଳ ଆଉ ଗୋଟେ ଛାଡ଼ିଗଲା ଆଜ୍ଞା।
ପାଟି କରନି। ଯୋଉ ପଦ୍ମ ଶୀତ ଋତୁ ନଷ୍ଟ ହେଇଯାଏ, ଏ ଗ୍ରୀଷ୍ମ ଋତୁରେ ସେ ଢଳ ଢଳେ ଜଳରେ ଆଜ୍ଞା ଭାସୁଥାଏ। ଜଳ ଅଛି 10 ଏକର ପୋଖରୀ, ପଦ୍ମ ଫୁଲଟିଏ ନାହିଁ, ସେ ପୁଷ୍କରିଣୀର ଶୋଭା କେବେ ବଦ୍ଧ ରହିପାରେ ନାହିଁ।
ନା ନା।
ଅଭିମନ୍ୟୁ ସାମନ୍ତସିଂହାର ଆଉ ଗୋଟେ ଛାନ୍ଦ, ରାଗ କଲରା।
କଣ କହିଲେ? ସେମିତି।
କ୍ଷିତି ଲେହ ନହର ପତି ଶୋଭା ପାଏ, ରାତି ଲେହ ଚନ୍ଦ୍ର। ମୋର ଆଜ୍ଞା ମାନେ ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ କଥାକୁ ଯେ କ୍ଷିତି ଥିଲେ ନରପତି ଶୋଭା ପାଏ, ରାଜା ଯଦି ନାହାନ୍ତି ଏ ସଂସାର ମୃତବତ ହେଇଯାଏ।
ହଁ। ନାଇଁ, ଏବେ ରାଜା ନାହାନ୍ତି, ମନ୍ତ୍ରୀ ଶାସନ ଚାଲିଛି।
ମନ୍ତ୍ରୀଙ୍କର ଶାସନ ଆଜ୍ଞା ମାନେ ଅଛନ୍ତି, ଆମେ ସାରା ବିଶ୍ୱ ଅଛି। ଏ ମୃତବତ ଶାସନ, ଚାରିଟା ଜିନିଷ ମୃତବତ: ମୃତ୍ୟୁ ଦରିଦ୍ର ପୁରୁଷ ମୃତମ ରାଷ୍ଟ୍ରମ ରାଜକମ, ମୃତ୍ୟୁ ବସନପ୍ରିୟମ ଶ୍ରାଦ୍ଧ, ମୃତ୍ୟୁ ଦ୍ରବ୍ୟତ୍ୱ ଦକ୍ଷିଣ।
ହଁ।
ତେଣୁ ରାଜାଙ୍କର ଶାସନ ହେଉଛି, ଆପଣ କହିବେ ମୁସଲମାନ ରାଜା ଥିଲେ 1500 ବର୍ଷ ତଳେ, ଜଗନ୍ନାଥ ମହାପ୍ରଭୁଙ୍କୁ ପାତାଳି କରିଛନ୍ତି, ରାଜା ଶାସନ କଣ ଭଲ ବୋଲି ଆପଣ କହୁଛନ୍ତି?
ହଁ ସାରେ, ରାଜା
ମୋର ଆଜ୍ଞା ମାନେ ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ। ସେ ରାଜା କଥା ମୁଁ କହୁନି। ଭଗବାନ କୃଷ୍ଣ ଥିଲେ ରାଜା, ଅଜ ଥିଲେ ରାଜା, ଦିଲୀପ ଥିଲେ ରାଜା, ରଘୁ ଥିଲେ ରାଜା, କୃଷ୍ଣ ଥିଲେ ରାଜା, ରାମ ଥିଲେ ରାଜା। ଲୋକମାନେ ଯୋଉ ପ୍ରେମ ଶୋଭାବତ ଥିଲା ବାତାବରଣ, ସମସ୍ତେ ଆନନ୍ଦରେ କାଳତିପାତ କରୁଥିଲେ, ସେ ସମୟ ଜ୍ଞାନୀ ମଣ୍ଡଳୀ ଆଜି ଚାଲିଯାଇଛି।
ସାରେ, ମନ୍ତ୍ରୀ ଏବେ ଭଲ ସାର୍।
ଆମେ ସମସ୍ତେ ମୃତବତ ରହିଛେ ମନ୍ତ୍ରୀଙ୍କର ଶାସନ ଭିତରେ।
ହେଲା ହେଲା,
ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ। ଆଜି ବିଭେଦ ଗ୍ରାମ ଗ୍ରାମ ମଧ୍ୟରେ, ଘର ଘର ମଧ୍ୟରେ ବିଭେଦ ସୃଷ୍ଟି ହେଇଯାଇଛି।
ଭଲ ସାରେ।
ଶାସନ କରିବା ପାଇଁ ସେମାନେ ଯୋଉ ପଲିସି ବ୍ୟବହାର କରିଛନ୍ତି, ଏ ମନୁଷ୍ୟ ଆଜି ନିର୍ଜୀବ ପାଲଟି ଯାଉଛି।
ହଁ
ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ। ଏ ସଂସ୍କୃତି ୟାକୁ ସୂଚେଇ ଦେଇ ଆମକୁ ସମାଜକୁ ଶୃଙ୍ଖଳା ଭାବରେ ରକ୍ଷା କରିବ।
ହେଲା।
ଇଏ ଗୋଟେ ବ୍ରତ ପ୍ରଣୟନ କାର୍ଯ୍ୟକ୍ରମ। ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ। ତେବେ କହିବାର ରହସ୍ୟ ଏ ହେଉଛି ଶୋଭା। ଜଳ ଲାଗି ସିନା କମଳେ